ପହଞ୍ଚିପାରୁନି ସିଲିଣ୍ଡର। ଅମ୍ଳଜାନ ନ ପାଇ ଏବେ ହଜାର ହଜାର ରୋଗୀଙ୍କ ଜୀବନ ବିପଦରେ ପଡ଼ିଛି। ୟୁକ୍ରେନ୍ ହସ୍ପିଟାଲରେ ଏବେ ଅକ୍ସିଜେନର ଘୋର ଅଭାବ ଦେଖାଦେଇଛି। ତେବେ ୟୁକ୍ରେନରେ ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ଫଳରେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ତାରି ଭିତରେ ୟୁକ୍ରେନୀୟ ହସ୍ପିଟାଲଗୁଡ଼ିକରେ ଏବେ ସ୍ଥିତି ଶୋଚନୀୟ ହେବାରେ ଲାଗିଛି। ରୁଷ ଆକ୍ରମଣରେ ହଜାର ହଜାର ସାଧାରଣ ନାଗରିକଙ୍କଠୁ ଆରମ୍ଭ କରି ୟୁକ୍ରେନରେ ରହୁଥିବା ବିଭିନ୍ନ ଦେଶର ନାଗରିକ ବି କ୍ଷତିଗ୍ରସ୍ତ ହୋଇଛନ୍ତି। ହେଲେ ତାରି ଭିତରେ ହସ୍ପିଟାଲରେ ଏବେ ଚିକିତ୍ସା ବ୍ୟବସ୍ଥା ପ୍ରଭାବିତ ହେଉଥିବା ଖବର ମିଳିଛି। ବର୍ତ୍ତମାନ ୟୁକ୍ରେନୀୟ ହସ୍ପିଟାଲଗୁଡ଼ିକରେ ଅକ୍ସିଜେନ ଯୋଗାଣ କ୍ଷତିଗ୍ରସ୍ତ ହେବାରୁ ହଜାର ହଜାର ରୋଗୀଙ୍କ ଜୀବନ ଏବେ ବିପଦରେ ପଡ଼ିଥିବା ନେଇ ସୂଚନା ମିଳିଛି। ଆଉ ଏନେଇ ଅନ୍ୟ କେହି ନୁହଁ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହିଁ ଚିନ୍ତା ପ୍ରକାଶ କରିଛି। ରବିବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପକ୍ଷରୁ ଏକ ବୟାନ ଜାରି କରାଯାଇଥିଲା। ଏହି ବୟାନରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ବୟାନରେ କୁହାଯାଇଛି ଯେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଅକ୍ସିଜେନ ଭରା ସିଲିଣ୍ଡର ହସ୍ପିଟାଲରେ ପହଞ୍ଚି ପାରୁନି। ଦେଶବ୍ୟାପୀ ଏବେ ଏହି ସଙ୍କଟ ଉଗ୍ର ରୂପ ନେବାରେ ଲାଗିଛି। ତେବେ ଏଥିରେ ରାଜଧାନୀ କିଭ୍ ବି ସାମିଲ ରହିଛି। ରୁଷ ସେନାଙ୍କ ଟାର୍ଗେଟରେ ଏବେ ରାଜଧାନୀ କିଭ୍ ରହିଥିବା ବେଳେ ଲଗାତାର ଭାବରେ ବିସ୍ଫୋରଣ, ରକେଟ ଆଉ ମିସାଇଲ ମାଡ଼ରେ ଦମନ ଲୀଳା ଚାଲିଛି। ହେଲେ ଅକ୍ସିଜେନ ସଙ୍କଟ ଏବେ ୟୁକ୍ରେନରେ ବିପଜ୍ଜନକ ସ୍ଥିତିରେ ପହଞ୍ଚିଛି। ଡବ୍ଲ୍ୟୁଏଚ୍ଓର ଜେନେରାଲ ଡାଇରେକ୍ଟର ଟେଡ୍ରୋସ୍ ଅଧନମ କହିଛନ୍ତି, ଏ ସମ୍ପର୍କରେ ଚିନ୍ତା ପ୍ରକାଶ କରିବା ଜରୁରୀ, କାରଣ ଅଧିକାଂଶ ହସ୍ପିଟାଲରେ ଅକ୍ସିଜେନ ସରି ଆସିଲାଣି। ଆଉ କିଛି ସ୍ଥାନରେ ତ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। ଫଳରେ ହଜାର ହଜାର ସଂଖ୍ୟକ ରୋଗୀଙ୍କ ମୁଣ୍ଡ ଉପରେ ମୃତ୍ୟୁର ଖଣ୍ଡା ଝୁଲୁଛି। ତେବେ କେବଳ ଅକ୍ସିଜେନର ଅଭାବ ନାହିଁ, ଏଠି ଏବେ ଅନ୍ୟାନ୍ୟ ସମସ୍ୟା ବି ଲାଗି ରହିଛି। କେଉଁଠି ଇଲେକ୍ଟ୍ରିସିଟି ନାହିଁ ତ କେଉଁଠି ପାୱାର ସର୍ଟେଜ ହୋଇଛି। ସେଭଳି ମେଡିକାଲ ଉପକରଣରେ ବି ଅଭାବ ଦେଖିବାକୁ ମିଳିଛି। ଲଗାତାର ମିସାଇଲ ମାଡ଼ରେ ଅନେକ ସହରରେ ବିଦ୍ୟୁତ ଯୋଗାଣ ବି ବାଧାପ୍ରାପ୍ତ ହୋଇଛି। ଏମିତିକି ରୁଷର ଗୁଳିମାଡ଼ କାରଣରୁ ଆମ୍ବୁଲାନ୍ସରେ ବି ରୋଗୀଙ୍କୁ ଅନ୍ୟ ଜାଗାକୁ ନେବା ପାଇଁ ଏବେ ମୁସ୍କିଲ ହୋଇପଡ଼ିଛି। ତେବେ ବହୁ ସଂଖ୍ୟକ ରୋଗୀ ଏବେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ଏ ସଙ୍କଟ ଦୂର କରିବା ପାଇଁ ଏବେ ଚିନ୍ତା ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ତେଣୁ ବିଶ୍ୱ ସମୁଦାୟ ମିଶି କେତେ ଶୀଘ୍ର ୟୁକ୍ରେନର ଏହି ବଡ଼ ସମସ୍ୟାକୁ ହଟାଉଛନ୍ତି, ତାହା ହିଁ ଦେଖିବାକୁ ଅପେକ୍ଷା। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।